ଆଜି ମନାଲିର ଆମର ଥାର୍ଡ଼ ଡେରେ ଆମେ ହୋଟେଲରେ ବ୍ରେକଫାଷ୍ଟ କରି ବାହାରି ଯାଇଥିଲୁ ହଡ଼ିମ୍ବା ଟେମ୍ପଲ୍। ହଡ଼ିମ୍ବା ଟେମ୍ପଲରେ ଏମିତି ବହୁତ ଲମ୍ବା ଲମ୍ବା ଗଛ ଥାଇକି ବହୁତ ହି ସୁନ୍ଦର ଦିଶୁଥିଲା। ତ ଆମେ କିଛିଟା ରିଲ୍ସ ବନେଇଦେଲୁ ଆଉ ଫଟୋ ବି ଉଠେଇଦେଲୁ। ସେଠି ଫଟୋ ସୁଟ୍ ବାଲା ବି ବୁଲୁଥିଲେ, ତ ତାଙ୍କୁ ଆମେ ଡାକି ଫଟୋ ଉଠେଇଦେଲୁ। ତାପରେ ଆମେ ଯାଇଥିଲୁ କ୍ଲବ୍ ହାଉସ୍। ଏଇଠି ଏମିତି ନର୍ମାଲ୍ ଜିନିଷ ମିଳୁଥିଲା, ସେମିତି କିଛି ଖାସ୍ ଲାଗିଲାନି। ବଟ୍ ହଁ, ସେ ପାଖରେ ଗୋଟେ ସୁନ୍ଦର ଝରଣା ଥିଲା, ଯେଉଁଟାକୁ ଦେଖିକି ମନ ମୁଗ୍ଧ ହେଇଗଲା। ତ ଆମେ ବସି ଫଟୋ ଉଠେଇ ସେଠି ଟିକେ ଥଣ୍ଡାରେ ଚା ବି ପିଇଲୁ। ତାପରେ ଆମେ ଆଉ ଗୋଟେ ମନ୍ଦିରକୁ ସେ ଆମକୁ ନେଇକି ଯାଇଥିଲେ। ଏଇଟା ବି ଗୋଟେ ଜଣେ ଦେବୀ ଟେମ୍ପଲ୍ ହିଁ ଥିଲେ। ତାପରେ ସେଇଠି ବି ସେମିତି ବୁଲି ବୁଲି ହାଲିଆ ହେଇ ଟିକେ ଭୋକ ଲାଗିଲା। ଦେନ୍ ମୋମୋଜ୍ ଆଉ ଏଠି ମକା ପଡ଼ୁଥିଲେ। ହଁ, ଶୀତରେ ତ ମକା ଖାଇବାକୁ ବହୁତ ହି ଭଲ ଲାଗିବ। ମାନସ ଜୁସ୍ ପିଇଲେ, ମୁଁ ମକା ଖାଇଲି। ତାପରେ ପୁଣି ଆମେ ଚାଲି ଯାଇଥିଲୁ ରୁମ୍ ଆଡ଼େ। ତ ସେଠି ଆମେ ଲଞ୍ଚ କଲୁ ଗୋଟେ ପଞ୍ଜାବୀ ଥାଳି, ସେମିତି କିଛି ବି ଖାସ୍ ନଥିଲା। ପୁଣି ଇଭିନିଂରେ ରୁମ୍ରୁ ଫ୍ରେଶ୍ ହେଇ ପଳେଇଲୁ। ହଁ, ଏତେ ଥର ମୋମୋ କାହିଁ ଖାଉଛି ଆପଣ ଜାଣିପାରୁଥିବେ। ମୋତେ ସେମିତି କିଛି ଖାସ୍ ମୋମୋ ହିଁ ମିଳିଲାନି। Thanks for watching.